ଆବେ ରହ ଯାନ୍।
ଟାଇମ୍ ଦେବେ ଆପଣମାନେ? ଆଧା ଘଣ୍ଟା। ମୁଁ ଅନୁରୋଧ କରିବି, ସମସ୍ତେ ଟିକେ ବସିଯିବେ। ମୁଁ ବହୁତ କମ ଟାଇମରେ ନେବି। କେମିତି ଲାଗୁଛି? ଯଦି ଏସବୁ କଟକରେ ଥିବା ସବୁ ହାୟର ସେକେଣ୍ଡାରୀ ଏବଂ କଲେଜରେ କଲେ କେମିତି ଲାଗିବ? ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାରେ ଥିବା ହାୟର ସେକେଣ୍ଡାରୀ ଏବଂ କଲେଜ 100ଟା ଅଛି, ସବୁକୁ ଆଜିଠୁ 5Tରେ ସାମିଲ କରିଛନ୍ତି। ଆପଣମାନଙ୍କ ପାଖରେ କିଏ କିଏ ମୋବାଇଲ ରେଜିଷ୍ଟ୍ରି କରିଛନ୍ତି ଏଇଠି ହାତ ଉଠେଇଲେ। କିଏ କିଏ ମୋବାଇଲ ରେଜିଷ୍ଟ୍ରି କରିଛନ୍ତି, ତାଙ୍କ ମୋବାଇଲରେ ଏବେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଡର ଆସିଥିବ। କାହା କାହାର ଆଡର ଆସିଲା ହାତ ଉଠେଇବେ। ଆପଣଙ୍କର କଲେଜ ନାଁରେ ଟଙ୍କା ଆସିଥିବ। ଆସିଗଲା? କାହା କାହାର ଆସିଲା? ଆସିଲା? କାହାକୁ ଆସିଲା ଠିଆ ହେଇକି କହିବେ। ଆସିଲା? ଆସିଲା? Very good. ଆଉ କାହାର ଆସିଲା? ଉଠିକି ଠିଆ ହେଇକି କହିବୁ। ଆସିଲା? Very good. ଆସିଗଲା ସେଇଠି ବି। ଆପଣଙ୍କର କାହା କାହା ପାଖରେ ଇନଷ୍ଟାଗ୍ରାମ ଅଛି ହାତ ଉଠେଇଲେ। ପ୍ରାୟ 100% ପିଲାଙ୍କ ପାଖରେ ଇନଷ୍ଟାଗ୍ରାମ ଅଛି। ସୋ ମୋର 3 ନମ୍ବର ଅନୁରୋଧ ରହିବ, ଆପଣଙ୍କର କଲେଜ ଏବେ କେମିତି ଅଛି, ଆପଣଙ୍କର କ୍ଲାସ ରୁମ୍ ଏବେ କେମିତି ଅଛି, ସେଇଟାକୁ ଫଟୋ ନେବେ, ଛୋଟିଆ ଭିଡ଼ିଓ ନେବେ। ତାପରେ ଆପଣ ସମସ୍ତେ ସ୍ମାର୍ଟ ଅଛନ୍ତି, ମୁଁ କହିବା ଆଗରୁ ଆପଣ ବୁଝିକି ରିଆକ୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଏ ତିନି ଚାରିଟା ଜିନିଷ କହିବାର ଥିଲା। ଏବେ ଟିଚର ମାନଙ୍କ ପାଇଁ କଥା ହେବା। ମାତା, ପିତା, ଗୁରୁ, ଭଗବାନ, ଦୈବମ, ଠିକ ହେ। ଫାର୍ଷ୍ଟ ଗୁରୁଟା ଭଗବାନରୁ ଉପରେ ଆସିଛନ୍ତି। କେବେ ଜେଲସି ହେବେନି। ସେମାନେ ଅଛନ୍ତି କିଏ? ଟିଚର୍ସ, ଗୁରୁମାନେ, ଠିକ ହେ। ତାଙ୍କର ନିଜେ ପିଲା ଛୁଆ ସକ୍ସେସ୍ ହେଲେ କେତେ ଖୁସି ହେବେ, ସେଇଥିରୁ ସେମାନେ 100 ଗୁଣ ଖୁସି ହେବେ ଆପଣମାନେ ସକ୍ସେସ୍ ହେଲେ। ଏଇଟା ହେଉଛି ଟିଚିଂ ପ୍ରଫେସନର ମହାନ ମହାନ ପ୍ରଫେସନ ସେଇଟା। ମୁଁ ଜାଣୁଛି ଆମର ଟିଚର ବନ୍ଧୁମାନଙ୍କର କିଛି କିଛି ଅସୁବିଧା ଅଛି। କ'ଣ 660 66 626 ଏମିତି ଗୁଡ଼ାଏ ଗ୍ରୁପ୍ ଅଛି। ଆପଣମାନଙ୍କର ସମସ୍ୟା ସବୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ପଦକ୍ଷେପ ନେଇଛନ୍ତି। ଆପଣମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇବେ। ଆପଣଙ୍କର ଦରମା ଏବଂ ଅନ୍ୟାନ୍ୟ ଜିନିଷ ଉପରେ ଆପଣମାନେ ଖବର ପାଇବେ। ଆପଣମାନେ ପିଲାମାନଙ୍କ ପାଇଁ ରୋଲ ମଡେଲ ହେଇକି ରୁହନ୍ତୁ। A teacher is not supposed to teach only subject. ଜଣେ ଯଦି ବାୟୋଲୋଜି ଟିଚର ଅଛନ୍ତି, ଆପଣ ଭାବନ୍ତୁ ଆପଣ ଜଣେ ବାୟୋଲୋଜି ଟିଚର କିମ୍ବା କେମିଷ୍ଟ୍ରି ଟିଚର କିମ୍ବା ଫିଜିକ୍ସ ଟିଚର, ଆପଣ ଯାଇକି ଯୋଉ ବି ପାଠ ପଢ଼େଇବେ, ସେଇଥିରୁ ପିଲାମାନେ ଶିଖିବେ। ବାୟୋଲୋଜି ଟିଚରରୁ ବାୟୋଲୋଜି ଶିଖିବେ, ଫିଜିକ୍ସ ଟିଚରରୁ ଫିଜିକ୍ସ ଟିଚର ଶିଖିବେ। କିନ୍ତୁ ସେ ଫିଜିକ୍ସ ଟିଚର ଯଦି 10ଟା ବେଳେ କ୍ଲାସ୍ ପାଇଁ 9ଟା 50ରେ ପହଞ୍ଚିବେ, ପିଲାମାନେ ପଞ୍ଚୁଆଲିଟି ଶିଖିବେ। ସେ ଟିଚର ଯଦି ହାର୍ଡ ୱାର୍କ କରିବେ, ପିଲାମାନେ ହାର୍ଡ ୱାର୍କ ଶିଖିବେ। ସେ ଟିଚର ଯଦି ସିନସିୟରଲି ପାଠ ପଢ଼ିବେ, ପିଲାମାନେ ସିନସିୟରିଟି ଶିଖିବେ। ସେ ଟିଚର ଯଦି କମିଟମେଣ୍ଟଟା ଦେଖେଇବେ, ପିଲାମାନେ କମିଟମେଣ୍ଟ ଶିଖିବେ। A teacher doesn't teach only a subject, but teaches life sciences. ଆପଣଙ୍କ ଲାଇଫ ପାଇଁ ଯୋଉ ବି ଦରକାର, ସେଇଟା ପିଲାମାନେ ଆପଣମାନଙ୍କ ପାଖରେ ଶିଖିବେ। Let's live up to that expectation of great teachers. ଏଇଟା ଗୋଟେ କହିବାର ଥିଲା। ମୁଁ ମୋର ଲାଇଫର ଗୋଟେ ଟିଚରଙ୍କର ଅନୁଭୂତି ଦେବି। ସେ ବାୟୋଲୋଜି ଟିଚର ଥିଲେ, ବହୁତ ଭଲ ଟିଚର। +2ରେ ସେ ଟିଚର ବହୁତ ଭଲ କ୍ଲାସ୍ ନେଇଥିଲେ। ଆମେ ସମସ୍ତେ ଭଲ ମାର୍କ ପାଇବୁ ବୋଲି ଆଶାରେ ଥିଲୁ। ଏକ୍ଜାମର 10 ଦିନ ଆଗରୁ ସେ ଦୁଃଖର କଥା, ସେ ଟିଚରଙ୍କର ପୁଅଙ୍କର ମୃତ୍ୟୁ ହେଇଗଲା। ସେ ଟିଚରଙ୍କର ପୁଅଙ୍କର, ବାୟୋଲୋଜି ଟିଚରଙ୍କର ପୁଅଙ୍କର ମୃତ୍ୟୁ ହେଇଗଲା। ଆମର ତିନିଟା ରିଭିଜନ ବାକି ରହିଲା, ଦୁଇ ତିନିଟା ରିଭିଜନ ବାକି ରହିଲା। ଆମେ ସମସ୍ତେ ମାନି ପଡ଼ିଲୁ, କ'ଣ କରିବୁ? ପରେ 2 ଦିନ ପରେ ଆସିକି କ୍ଲାସ୍ ନେଲେ ଆମକୁ ସେଇ ଟିଚର। ସେ ଟିଚର ପାଖରୁ ଆପଣ କଣ କଣ ଶିଖିବେ? ସେ ଟିଚର ପାଖରୁ କମିଟମେଣ୍ଟ ଶିଖିବେ, ସେ ଟିଚର ପାଖରୁ ସାକ୍ରିଫାଇସ୍ ଶିଖିବେ, ସେ ଟିଚର ପାଖରୁ କନଭିକ୍ସନ ଶିଖିବେ, ସେ ଟିଚର ପାଖରୁ ପ୍ରଫେସନାଲିଜମ ଶିଖିବେ, right? That is how a teacher imbibes values in students. ଠିକ ହେ? ବେଶୀ ବୋର କରିବିନି, ଲାଷ୍ଟ ଟୁ କ୍ୱେଶ୍ଚିନ୍ସ, ତାପରେ ଖତମ। ସେ ବର୍ଥଡେରେ ପିଲାମାନଙ୍କୁ କହିବେ, ତୁମେ ଆସିବୁ, ଏଇଠି ଠିଆ ହବୁ, ପ୍ରେୟରରେ ଠିଆ ହବୁ, ଠିଆ ହେଇକି ତୁମର ସ୍ୱପ୍ନ କଣ ଅଛି କହିବୁ ବୋଲି କହିବେ। ସୋ ଆମ ସ୍କୁଲରେ ସବୁ ପିଲାମାନେ କେବେ ବି ଯିବେ, ସମସ୍ତେ ଡାକ୍ତର, ଇଞ୍ଜିନିୟର, ଇଏ ଓ ଆର୍ମି ଏମିତି କହିଥିଲେ। ପ୍ରାୟ ସବୁ ପିଲା ଡାକ୍ତର, ଇଞ୍ଜିନିୟର କଥା କହିଥିଲେ। ମୁଁ ମୋର ବାପାଙ୍କୁ ଯାଇ କହିଲି, ବାପା, ସମସ୍ତେ ଡାକ୍ତର, ଇଞ୍ଜିନିୟର କହୁଛନ୍ତି, ମୋତେ ଟିକେ ଆଉ ଟିକେ ଅଲଗା କୁହନ୍ତୁ, ମୋତେ ଟିକେ ଭଲ ଲାଗିବ ବୋଲି କହିଲି। ମୋତେ ବାପା କହିଲେ, ତୁମେ କହିଲେ ତୁମେ IAS ହେବ ବୋଲି କହିଲେ। ମୁଁ ଯାଇକି କହିଲି IAS ହେବ ବୋଲିକି। କିଛି କିଛି ଲୋକ ହସିଲେ, କିଛି କିଛି ଲୋକ ହଁ ବୋଲି କହିଲେ। ଠିକ ହେ? ମୁଁ ଏଇଟା କ'ଣ ପାଇଁ କହିଲି, ଆପଣଙ୍କର ଜନ୍ମଦିନ ଆସିବ, ଜନ୍ମଦିନ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ କରନ୍ତୁ, ମୁଁ କ'ଣ ପାଇଁ ଜନ୍ମ ହେଲି, କୋଉ life, what kind of life I want to lead the next 50 years. Okay, I want to achieve these things. If I have to achieve these things, what I have to do today? ଆଜି ମୁଁ କ'ଣ କରିବାର ଅଛି, ଏସବୁ ଅଛି। ସମସ୍ତ ଆପଣଙ୍କର ସ୍ୱପ୍ନ, ଆପଣ ବାପା ମାଙ୍କର ସ୍ୱପ୍ନକୁ ସଫଳତା କରିବା ପାଇଁ ଭଗବାନଙ୍କୁ ଡାକିବା, ଚେଷ୍ଟା କରିବା। Don't miss this 5 years. This is your golden period. Thank you. All the best. ପିଲାମାନେ ଭଲ ପାଠ ପଢ଼ିବୁ, ତୁମ ସ୍ୱପ୍ନକୁ ସାକାର କରିବ, ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଖୁସି। ଠିକ ହେ? ବଡ଼ ମଣିଷ ହଉ, ତୁମେ ବଡ଼ ମଣିଷ ହେଲେ ଓଡ଼ିଶା ଉଜ୍ଜଳ ଭବିଷ୍ୟତ ପାଇବ। ଠିକ ହେ? All the best. Don't leave it.